2009ରୁ 2019 ମଧ୍ୟରେ ଓଡ଼ିଶାରେ କ୍ରମାଗତ ଭାବେ ବୃଦ୍ଧି ପାଇଛି ଶିଶୁ ଯୌନ ଶୋଷଣ ମାମଲା। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ଶିଶୁ ନିର୍ଯାତନା ଏବଂ ଦୁଷ୍କର୍ମ ମାମଲା 18 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଦେଶରେ ବଢ଼ି ଚାଲିଛି ଶିଶୁଙ୍କ ବିରୁଦ୍ଧରେ ଅପରାଧ। ଶିଶୁ ଚାଲାଣ ହେଉ କି ଯୌନ ଶୋଷଣ, ଅପରାଧ ଉପରେ ଲାଗୁନି ଲଗାମ। ସଂସଦରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଏକ ଲିଖିତ ଉତ୍ତରରୁ ଏହି ବିଷୟ ହୋଇଛି ସ୍ପଷ୍ଟ। ଦେଶରେ ଯୌନ ଶୋଷଣ ମାମଲା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ଉତ୍ତର ଅନୁଯାୟୀ 2009ରେ ଓଡ଼ିଶାରେ ଶିଶୁ ଯୌନ ଶୋଷଣ ମାମଲା ରହିଥିଲା 87। ତେବେ 2019ରେ ଏଥିରେ ଅହେତୁ ବୃଦ୍ଧି ଘଟି 1648ରେ ପହଞ୍ଚିଛି। ସାଂସଦଙ୍କ ଉତ୍ତରରେ ଲୋକସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ମାମଲାଗୁଡ଼ିକ ଶିଶୁ ସୁରକ୍ଷା ଆଇନ ପୋକ୍ସୋ ଆକ୍ଟ 2012 ଅଧୀନସ୍ଥ ଦୁଷ୍କର୍ମ ଓ ଅନ୍ୟାନ୍ୟ ଅପରାଧ ସହିତ ଜଡ଼ିତ ରହିଛି। ଏ ବିଷୟ ରାଜ୍ୟରେ ନାବାଳିକାଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ବଢ଼ାଇଛି। ତେବେ ପ୍ରଶ୍ନ ଉଠୁଛି, କେବେ ଏହି ଚିତ୍ର ପାଇଁ ନିଆଯିବ କଡ଼ା ଆଇନ? କେବେ ପରୀ ଏବଂ ବେବିନାକୁ ମିଳିପାରିବ ନ୍ୟାୟ? ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଏହା ଉପରେ ଚିନ୍ତା ପ୍ରକାଶ କରି କଡ଼ା ଆଇନ ଆଣିବେ କି? ତେବେ କେବେ ଏପରି ଅପବାଦରୁ ରାଜ୍ୟ ମୁକୁଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।